ହ୍ୟାଲୋ ଏଭ୍ରିୱାନ୍, ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ ପ୍ରିପାରେସନ୍ ଅଫ୍ ଫସ୍ଫାଇନ୍ ଗ୍ୟାସ୍। ତ ବେସିକାଲି ପି ବ୍ଲକ୍ ଏଲିମେଣ୍ଟରେ ଗ୍ରୁପ୍ 15, 16, 17 ଆଉ 18 ଏଲିମେଣ୍ଟ ଅଛି। ତ 15 ଏଲିମେଣ୍ଟରେ ଆମେ ଦେଖିଲେ ନାଇଟ୍ରୋଜେନ୍, ସେକେଣ୍ଡରେ ଆସିଲା ammonia, third HNO3, fourth phosphine। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଗ୍ରୁପ୍ 18 ଏଲିମେଣ୍ଟ। ତ ବେସିକାଲି ଗ୍ରୁପ୍ 18 ଏଲିମେଣ୍ଟକୁ ଆମେ ନୋବେଲ ଗ୍ୟାସ୍ ବୋଲି କହୁଛେ। ତ group 18 element column of the modern periodic table consist of the following element like helium, neon, argon, xenon, krypton, radon। ଏ ଛଅଟା ଏଲିମେଣ୍ଟକୁ ନେଇକି ଗଢ଼ା ହେଇଛି ଆମର group 18 element। They are also called zero group element। ଗୁଡ଼ାକୁ ଜିରୋ ଗ୍ରୁପ୍ ଏଲିମେଣ୍ଟ ବୋଲି ମଧ୍ୟ କୁହାଯାଏ। Out of this, radon having atomic number 86। ଏମାନଙ୍କ ମଧ୍ୟରୁ ରେଡନ୍ର ଏଟମିକ୍ ନମ୍ବର ହେଉଛି 86, ଯିଏକି ଗୋଟେ radio active element। Radio active element କ'ଣ ମୁଁ ଆଗରୁ ତୁମକୁ କହିଛି ବା ତେଜସ୍କ୍ରିୟ ଧାତୁ ବୋଲି ୟାକୁ କୁହାଯାଏ। Ramsay, scientist Ramsay first time discover କରିଥିଲେ ଗ୍ରୁପ୍ 18 ଏଲିମେଣ୍ଟକୁ। ତ ତାଙ୍କ ଆର ଶ୍ରେୟ, ସବୁଠିକ ଶ୍ରେୟ ଯାଉଛି। ଗ୍ରୁପ୍ 18 ଏଲିମେଣ୍ଟର ପାଖାପାଖି ଯେତିକି ଡିସ୍କଭର କଥା ଉଠିଲେ ରାମସେଙ୍କ ନାଁ ଉଠେ, ସାଇଣ୍ଟିଷ୍ଟ ରାମସେ। ବେସିକାଲି ଗ୍ରୁପ୍ 18 ଏଲିମେଣ୍ଟର ଗୁଡ଼ାଏ ନାଁ ଅଛି, ତ ସେଥି ଭିତରୁ ଆମେ କିଛିଟା ଡିସ୍କସନ୍ କରିବା ଏବେ। ଦେଖ, ଫାର୍ଷ୍ଟ ଆସିଲା rare gas element। The total volume of the zero gas element is 1% of atmosphere, so they are called rare gas. Rare ଅର୍ଥ ହେଉଛି ପୁରା ବିରଳ ଗ୍ୟାସ୍। ବିରଳକୁ କ'ଣ ପାଇଁ କୁହାଯାଏ? କ'ଣ ନା ଇଏ ଆମ ଆଟମୋସ୍ଫିୟରରେ ପାଖାପାଖି 1%, ମାନେ 100%ରୁ ଓନ୍ଲି 1% ଅଛି। ତ ବହୁତ କମ୍ ମାତ୍ରାରେ ଥିବାରୁ ଏହାକୁ କୁହାଯାଏ ବିରଳ ଗ୍ୟାସ୍ ବୋଲି। ନେକ୍ସଟ ଆସିଲା inert gas element। Except radon, all other element exist in monoatomic gas। ରେଡନ୍କୁ ଛାଡ଼ିଦେଲେ ବାକି ସବୁଯାକ ମନୋଆଟମିକ୍ ଗ୍ୟାସ୍ ଅବସ୍ଥାରେ ଆମକୁ ଉପଲବ୍ଧ। They do not combine with the other element। ଏମାନେ କୌଣସି ଅଦର ଏଲିମେଣ୍ଟ ମାନଙ୍କ ସହିତ କମ୍ବାଇନ୍ ହୁଅନ୍ତି ନାହିଁ ବା ମିଶନ୍ତି ନାହିଁ। Due to their stable electronic configuration, ଯେହେତୁ ଏମାନଙ୍କର ଗୋଟେ ଷ୍ଟେବଲ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଅଛି, ଆଣ୍ଡ ହାଇ ଆୟନାଇଜେସନ୍ ପୋଟେନ୍ସିଆଲ୍, ଆଉ ଏମାନଙ୍କ ଆୟନାଇଜେସନ୍ ପୋଟେନ୍ସିଆଲଟା ବହୁତ ଅଧିକ, and electron affinity, zero electron affinity, ଏମାନଙ୍କ ଇଲେକ୍ଟ୍ରୋନ୍ ଏଫିନିଟି ପାଖାପାଖି ଶୂନ। So they are called inert gas element। ଏମାନେ ବେସିକାଲି କ୍ୱେଶ୍ଚିନ୍ରେ ସବୁବେଳେ ଆସେ ଯେ ଏମାନଙ୍କୁ ଇନର୍ଟ ଗ୍ୟାସ୍ ବୋଲି କ'ଣ ପାଇଁ କୁହାଯାଏ। ତ ବେସିକାଲି ଏମାନେ ଇନର୍ଟ ଗ୍ୟାସ୍ର ହେବାର ମେନ୍ ରିଜନ୍ ରହିଛି, ତିନିଟା ରିଜନ୍ ରହୁଛି। ତିନିଟା ଭିତରୁ ଗୋଟେ ହେଉଛି ଏମାନଙ୍କ stable electronic configuration, high ionization potential and zero electron affinity। ଏ ତିନିଟା ରିଜନ୍ ପାଇଁ ଏମାନେ ଇନର୍ଟ ଗ୍ୟାସ୍। ଇନର୍ଟ ମିନ୍ସ ହେଉଛି ନିଷ୍କ୍ରିୟ ଗ୍ୟାସ୍ କୁହାଯାଏ। ଏମାନଙ୍କୁ ନିଷ୍କ୍ରିୟ ଗ୍ୟାସ୍ ବୋଲି କୁହାଯାଏ। ନୋବେଲ ଗ୍ୟାସ୍ ଏଲିମେଣ୍ଟ ବୋଲି ମଧ୍ୟ ଏମାନଙ୍କୁ କୁହାଯାଏ। କ'ଣ ପାଇଁ କୁହାଯାଏ? Like noble metal, gold and platinum, they do not react ordinary condition, so they are called noble gas element। ଯେମିତିକି ସୁନା ଆଉ ପ୍ଲାଟିନମ୍ କୌଣସି ଅର୍ଡ଼ିନାରୀ ଟେମ୍ପରେଚରରେ କାହା ସହିତ ବି ରିଆକ୍ସନ୍ କରେ ନାହିଁ, ଠିକ୍ ସେମିତି ଏମାନେ ମଧ୍ୟ କୌଣସି ଅର୍ଡ଼ିନାରୀ ଟେମ୍ପରେଚର ବା ମନ ଇଚ୍ଛା କୌଣସି ଏଲିମେଣ୍ଟ ସହିତ, ଅଦର ଏଲିମେଣ୍ଟ ସହିତ ରିଆକ୍ସନ୍ କରନ୍ତି ନାହିଁ। ତ ସେଥିପାଇଁ ଏମାନଙ୍କୁ ନୋବେଲ ଗ୍ୟାସ୍ ଏଲିମେଣ୍ଟ ବୋଲି ମଧ୍ୟ କୁହାଯାଏ। ନେକ୍ସଟ ଆସିଲା aerogen। Except radon, all other element in zero group exist in form of gas or air, so they are called aerogen। ରେଡନ୍କୁ ଛାଡ଼ିଦେଲେ ବାକି ଯେଉଁ ପାଞ୍ଚଟା ଏଲିମେଣ୍ଟ ରହିଲା, କିଏ କିଏ? Basically helium, neon, argon, krypton or xenon। ଏ ପାଞ୍ଚଟା ଏଲିମେଣ୍ଟ ବେସିକାଲି ଗ୍ୟାସ୍ ଅର୍ ଏଇର୍ ଫର୍ମରେ ଆମ ପାଖରେ ଉପଲବ୍ଧ ଅଛି। ଯେହେତୁ ଗୁଡ଼ାକ ଏଇର୍ ଫର୍ମରେ ଆମକୁ ଉପଲବ୍ଧ ବା ମିଳିଯାଉଛି, ତେଣୁ ଏହାକୁ କୁହାଯାଏ ଏରୋଜେନ୍ ବୋଲି। ନେକ୍ସଟ ଆସିଲା general trends in physical property। Basically ବିରଳ ଗ୍ୟାସ୍ ବା ନୋବେଲ ଗ୍ୟାସ୍ ମାନଙ୍କ ଫିଜିକାଲ ପ୍ରପର୍ଟି କ'ଣ ରହୁଛି, ତା ଉପରେ ଡିସ୍କସନ୍ କରିବା। ଦେଖ, ଫାଷ୍ଟ ତ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଆସୁଛି। They have common outermost electronic configuration। ଏମାନଙ୍କ common outermost electronic configuration ହେଉଛି ns2 np6। Bit କ୍ୱେଶ୍ଚିନ୍ରେ ବାରମ୍ବାର ଆସୁଛି, ତାକୁ ଟିକେ ଧ୍ୟାନ ଦେବ। ଦେଖ, ଫାଷ୍ଟରେ ହିଲିୟମର atomic number 2, 1s2, neon atomic number 10, 1s2, 2s2, 2p6, ଆର୍ଗନର 18, କ୍ରିପ୍ଟନର 36, ଜେନନର 54, ରେଡନର 86। ତ ବେସିକାଲି ଏମାନଙ୍କ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ପରୀକ୍ଷାରେ ବେଳେବେଳେ ବିଟ୍ କ୍ୱେଶ୍ଚିନ୍ରେ ଆସେ ହେରି। ତ ଆକୁ ଟୋଟାଲ୍ ଟ୍ରାଏ କରିବ ଟିକେ ଦେଖିବା ପାଇଁ, ଆର ଇଲେକ୍ଟ୍ରୋନିକ୍ କନଫିଗରେସନ୍ଟା କ'ଣ ହେଉଛି ମନେ ରଖିବାକୁ ଟ୍ରାଏ କରିବ।
ବାସ୍, ଆଜି ପାଇଁ ଏତିକି ଥାଉ। ତମର ଯେତିକି ଆର PDF ଯାକ ମୁଁ କଲେଜ ୱେବସାଇଟ୍ରେ ଅପଲୋଡ଼ କରିସାରିଛି, ତୁମେ ସେଇଟାକୁ ଦେଖିବ ଆଉ ଖାତାରେ ଲେଖିକି ପଢ଼ିବା ଷ୍ଟାର୍ଟ କର। ଓକେ।